ବଲାଙ୍ଗୀର ଜିଲ୍ଲା ଲାଠୋର ସଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଜୟଶ୍ରୀ ଭଇଁସାଲଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସନ୍ତୋଷ କୁମାର ଭଇଁସାଲ, ଏପିଓ ପ୍ରଶାନ୍ତ ସାହୁ, ଯନ୍ତ୍ରୀ ରାଜକିଶୋର ନାୟକ, ବିଏସ୍ଏସ୍ଓ କନିଷ୍କ ବିଭାଗଙ୍କ ସହ ବିଭିନ୍ନ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଲୋକଙ୍କ ଅଭିଯୋଗ ଅନୁଯାୟୀ ସଦର ଲାଠୋରରେ ପାଣିର ସମସ୍ୟା ବହୁତ ଅଧିକ ଥିବାବେଳେ ଏନେଇ ସରପଞ୍ଚ ମହୋଦୟା ପଞ୍ଚାୟତ ତରଫରୁ ଚାରିଟି ଟ୍ରାକ୍ଟର ସାହାଯ୍ୟରେ ଲୋକଙ୍କୁ ପାଣି ଯୋଗାଉଥିବା ଜଣାପଡ଼ିଛି। ଅଭିଯୋଗରେ ଲାଠୋର ଗ୍ରାମବାସୀ ତରଫରୁ ଶ୍ମଶାନ ଘାଟ ତିଆରି ପାଇଁ ଏବଂ ପାଣି ସମସ୍ୟାର ସମାଧାନ ପାଇଁ ଅଭିଯୋଗ ପତ୍ର ବିଡିଓଙ୍କୁ ଦେଇଥିଲେ। ଭତ୍ତା, ଜମି ଉନ୍ନତିକରଣ ବିଭିନ୍ନ ଅଭିଯୋଗକୁ ନେଇ ସମୁଦାୟ 28 ଗୋଟି ଅଭିଯୋଗ ପତ୍ର ଦାଖଲ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ପିଓ ବାହୁବଳେନ୍ଦ୍ର ପୁରୋହିତ, ଏଡିଓ ରୋହିତ ସାହୁ, ନାୟବ ସରପଞ୍ଚ ନୀଳମଣି ବେହେରା, ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।